ଜରାଜୀର୍ଣ୍ଣ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ହୁଗୁଳି ପଞ୍ଚାୟତ ବାଡ଼ସରିଷା ସ୍ଥିତ ଭୋଳାନାଥ ବିଦ୍ୟାପୀଠ। ଆଜବେଷ୍ଟ ଛାତ ଭାଙ୍ଗି ଯାଇଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଆଉ ବର୍ଷା ହେଲେ ତ ନ କହିଲେ ଭଲ। 1926 ମସିହାରେ ବାଡ଼ସରିଷା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ନିର୍ମାଣ ହୋଇଥିଲା। ତିନିଟି କୋଠରୀରେ ଛଅଟି ଶ୍ରେଣୀର ପିଲାଙ୍କୁ ବସାଇ ଚାଲିଛି ଶିକ୍ଷାଦାନ। ଛଅଟି ଶ୍ରେଣୀର 150 ପିଲା ଭଙ୍ଗା ଦଦରା ଘରେ ଶିକ୍ଷା ଗ୍ରହଣ କରୁଛନ୍ତି। ବିଦ୍ୟାଳୟର ପରିସ୍ଥିତିକୁ ଉପଲବ୍ଧି କରି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଦୁଇଟି ପର୍ଯ୍ୟାୟରେ ମୋଟ 11 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ଶିକ୍ଷାନୁଷ୍ଠାନକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଦାବି କରିଛନ୍ତି।
ସମସ୍ୟାଟା ହେଉଛି ଦୀର୍ଘ ଦିନର ଏ ବିଦ୍ୟାଳୟଟି 1926 ମସିହାର ବିଦ୍ୟାଳୟ। ଏ କାନ୍ଥ କଞ୍ଚା ମାଟିରେ ତିଆରି, ଆଉ ଏଠି କାନ୍ଥ ଉପରେ ଭାର ଦେଇକି ଆଜବେଷ୍ଟସ ଘର ହେଇଛି, ଯେ କାନ୍ଥ ଗୁଡା ବର୍ତ୍ତମାନ ବାହାରକୁ ଧସି ଯାଉଛି ଏବଂ ଏପରି ଡିଲାପିଡେଟେଡ ବିଲ୍ଡିଂରେ ପିଲାଙ୍କୁ ବସେଇ ଶିକ୍ଷାଦାନ କରିବାକୁ ଆମ ମନରେ ଭୟ ଆଶଙ୍କା ସୃଷ୍ଟି ହେଉଛି।
ଏଇ ସ୍କୁଲରେ ଆମେ ସ୍କୁଲକୁ ତ ପାଠ ପଢିବା ପାଇଁ ଆସୁଛୁ, ପାଠ ପଢିବା ପାଇଁ ବହୁତ ଅସୁବିଧା ହଉଛି। ଆମେ ଯେତେବେଳେ ପାଠ ପଢିବା ପାଇଁ ବସୁଛୁ, ସାର୍ କ୍ଲାସକୁ ଆସୁଛନ୍ତି ତ ଆମକୁ ବହୁତ ଭୟ ଲାଗୁଛି ପାଠ ପଢିବା ପାଇଁ, କିନ୍ତୁ କାରଣ ଏତେ ଭଙ୍ଗା ଘରେ ଆମେ ବସୁଛୁ ଯେ ଆମକୁ ପାଠ ପଢିବା ପାଇଁ ବହୁତ ଭୟ ଲାଗୁଛି। ତ ଏମିତିକି ଫ୍ୟାନ୍ ବି ଯେତେବେଳେ ଚାଲୁଛି ନା, ସେତେବେଳେ ଆମେ ବହୁତ ଭୟ ଅନୁଭବ କରୁଛୁ। ମାଟି ଟେଳା ଗୁଡାକ ଖସି ପଡିବାର ସମ୍ଭାବନା ରହୁଛି।
ଆମ ସ୍କୁଲରେ ବହୁତ ବର୍ଷା ହେଲା ପରେ ପାଣି ସବୁ ପଡେ କ୍ଲାସରେ, ଆଉ କାଠ ଆହୁରି ସବୁ ଭାଙ୍ଗିକି ପଡିଯାଏ, ମାଟି ଖସିଯାଏ ଆମେ ଯେତେବେଳେ ପାଠ ପଢୁ। ମୁଁ ସରକାରଙ୍କୁ ନିବେଦନ କରି କହୁଛି ଯେ ଆମ ସ୍କୁଲକୁ ଏଇସବୁ ଠିକ କରିଦିଅନ୍ତୁ।